Hi friends, welcome to my mini vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ଏଇ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ କ'ଣ କହିବି, ଘରର ଅବସ୍ଥା ଯେମିତିକି ସେମିତି ହେଇକି ଅଛି। 3-4 ଦିନ ହେଲାଣି ଲଗାତାର ବର୍ଷା, ଲୁଗାପଟା ବି ଶୁଖିବାର ନାହିଁ। 3 ଦିନ ଛାତ ଉପରେ ପଡ଼ିଲା ପରେ ଆଜି ଜାଣିକି ଟିକେ ବର୍ଷା ଛାଡ଼ିଥିଲା। ଯେହେତୁ ପାଣି ଛାଡ଼ି ଯାଇଥିଲା, ମୁଁ ଘରେ ଆଣି ଦେଖ ପକେଇ ଦେଇଛି। ଆଉ ଘରର ଅବସ୍ଥା ଯେମିତିକି ସେମିତି, ବର୍ତ୍ତମାନ ଯାଏଁ ବି କିଛି କାମ ହେଇନି। ଯେ ଯେଉଁ ମାନେ ଯେତିକି କାମ ହେଇଥିଲା ସେତିକି ଇଏ ଯାହା ବାଡ଼େଇକି ଯାହା ଗୁଣ୍ଡ କରିଥିଲେ। ଆଉ ଟୋଟାଲ କାମ କେବେ ହେବ ସେଇଟା ବି କହି ହେଉନି, କାହିଁକିନା ବର୍ଷା ଯେମିତି ହେଉଛି, ବାଲି ଆସିବାର ଅଛି। ବାଲି ଆସିଲେ ଘର କାମ ତ ଯାହା ହେବ ହେବ, ବାହାର ବି ଆମର କାମ କରିବାର ଅଛି। ବାପା ଏବେ ପାଚେରୀ ତିଆରି କରିଛନ୍ତି, ଚାରିପଟ ଘରର ପାଚେରୀ ଦିଆହେଇଛି। ତ ଆଉ ଗୋଟେ ଆଜବେଷ୍ଟ ଘର ଆଗ ସାମ୍ନାକୁ ବଢ଼େଇକି କରାହେବ। ଯେହେତୁ ଉଷୁନା ଭାତ ରାନ୍ଧିବା ପାଇଁ ଆମକୁ ଅସୁବିଧା ହେଉଛି, ଗ୍ୟାସ୍ରେ ବହୁତ ଗ୍ୟାସ୍ ଯାଉଛି, ସେଥିପାଇଁ ଆମେ ଚୁଲିରେ ରୋଷେଇ କରିବୁ ବୋଲି କରୁଥିଲୁ। ତ ମେଘ ପବନ ଏତେ ହେଲା ଯେ ଭଲ ଏତେ ଦିନ ହେଲାଣି ଆଜବେଷ୍ଟ ଘରଟା ଭାଙ୍ଗି ଯାଇଥିଲା, ତ ଭଲରେ ଭାଙ୍ଗିକି ଆଉ ଥରେ ନୂଆ କରିକି ତିଆରି ହେଉଛି। ତ ସେଥିପାଇଁ ବି ବାଲି ସିମେଣ୍ଟ ସବୁ ଆସିବ ଆଉ ଗେଟ୍ ଲାଗିବ, ସବୁ ତିଆରି ହେବ। ତ ବର୍ତ୍ତମାନ ବହୁତ ଅସୁବିଧା। ଆଉ ଇଏ ତ ଏମିତି ଅସୁବିଧା, ଶୋଇବା ପାଇଁ ବି ବହୁତ ଅସୁବିଧା, ଛୋଟ ଛୁଆ। ତ ଏଇଠି ଦେଖ, ଏଇଠି ପାରିକି ରାଧେ, ମୁଁ ଆଉ ତା ବାବା ଶୋଇପଡ଼ୁଛୁ। ଆଉ ଆନ୍ସି ତା ଜେଜେବାପା ପାଖରେ ଶୋଉଛି। ଆଉ ଏମିତି ରାତିରେ ଚଳି ଯାଉଛି, ଖରାବେଳେ ବି ସେମିତି ଟିକେ ଗଡ଼ପଡ଼ ହେଇଯାଉଛୁ। ତ ଏମିତି ଜୀବନ ବର୍ତ୍ତମାନ। ଆଉ କିଛି ସଜଡ଼ା ସଜଡ଼ି ହେଇନି, ଅସଜଡ଼ା ହେଇ ସବୁ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ବର୍ଷା ପାଗକୁ ସବୁ ଇଆଡ଼େ ସିଆଡ଼େ ଲୁଗାପଟା ବି ଶୁଖା ହେଇଛି, ବର୍ତ୍ତମାନ ଯାଏଁ ଶୁଖିନି। ବର୍ତ୍ତମାନ ସମୟ ହେଇଗଲାଣି 9ଟା 1। ଆଉ ଆମର ଆଜି ରୋଷେଇ ହେଇଛି କ'ଣ? ରୁଟି, ଛେନା ତରକାରୀ ଆଜି କରିଛି, ଆଉ ପୋଟଳ ଆଙ୍କ ପାଇଁ ଭଜା ହେଇଛି। ଆଉ ସକାଳେ ଭାଇ ଆଣିଥିଲେ, ଚିକେନ୍ ଆଣିଥିଲେ, ମାନେ ମୋ ଦେଢ଼ଶୁର ଚିକେନ୍ ଆଣିଥିଲେ ଯେ ସେ ଯାହା ଖାଇଛନ୍ତି। ମୁଁ ତ ଆଇଁଷ ଖାଇନି କି ମୋ ସ୍ୱାମୀ ଖାଆନ୍ତିନି କି ମୋ ଶାଶୁ ଖାଆନ୍ତିନି, କିନ୍ତୁ ମୋ ଝିଅ ଆଉ ଭାଇ ଆଉ ଶ୍ୱଶୁର ଖାଆନ୍ତି ଆଇଁଷ। ତ ଆମ ପରିବାରରେ ଏମିତି ସବୁ ଚାଲିଛି। ତ ଚାଲନ୍ତୁ ଦେଖିବେ, ମୁଁ ବର୍ତ୍ତମାନ ଅଟା ଚକଟିକି ବେଲି ଦେଇକି ରୁଟି ଆସିଛି। ଛେନା ତରକାରୀ କରିଦେଇଛି ଅଲରେଡ଼ି, ସରିଗଲାଣି। ଆଉ ତାଙ୍କ ପାଇଁ ପୋଟଳ ବି ଅଲରେଡ଼ି ଭାଜି ସାରିଛି। ଆଉ ବର୍ତ୍ତମାନ ରୁଟି ଚକଟିକି ବେଲିକି ମାନେ ବାପାଙ୍କୁ ଦେଉଛି, ବାପା ତାଙ୍କର ସେକୁଛନ୍ତି। ଯେହେତୁ ରୁଟି ଗୁଡ଼ାକ ଗଦେଇକି ରଖିଲେ ଲାଗିଯିବ, ଆଉ ଗୋଟେ ଗୋଟେ ରୁଟି ସେକିଲା ବେଳକୁ ଗ୍ୟାସ୍ ବି ବହୁତ ସରୁଛି। ଏବେ ତ ତମେ ଜାଣିଥିବ, 25 ଦିନରେ ଗୋଟେ ଗ୍ୟାସ୍। ତ ସେଥିପାଇଁ ମୁଣ୍ଡ ବହୁତ ଖରାପ, କେତେବେଳେ ବି ଗ୍ୟାସ୍ ସରିଯିବ, ସେଥିପାଇଁ ବି ଡର ଲାଗୁଛି। ତ ଏମିତି ବର୍ତ୍ତମାନ ସିଚୁଏସନ୍, କ'ଣ କରିବୁ, ମୁଣ୍ଡ ବେଳେବେଳେ କିଛି କାମ କରୁନି, ବହୁତ ଚିନ୍ତା ଲାଗୁଛି। ତ ବର୍ତ୍ତମାନ ଦେଖ, ମୋ ହାତରେ ବି ଅଟା ଲାଗିଛି, ମୁଁ ଧୋଇ ହେଇନି। ରୁଟି ବତୁରେଇଛି, ରାଧେ ଖାଇବ ଏବେ ରାତିରେ କ୍ଷୀର ରୁଟି। କ୍ଷୀର ମାନେ କ୍ଷୀର ତ ଆସୁନି, ଅମୁଲ ରୁଟି, ଅମୁଲ ରୁଟି ଚିନି ତାକୁ ଟିକେ ଗରମ କରିକି ତାକୁ ଗୋଳେଇକି ଦଉଛି। ସେ ଖାଇସାରିଲେ ତାପରେ ସମସ୍ତେ ଘର ଲୋକ ଖାଇକି ତାପରେ ରାତିରେ ବାବା କେତେବେଳେ ଆସିବେ। ବର୍ତ୍ତମାନ ତ 9ଟା 5 ହେଲା। ଆଉ ଏମିତି ସବୁ ଚାଲିଛି। ଆଉ ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ କ'ଣ କହିବି, ତ ଚାଲ ଦେଖିବା ବାପା ରୁଟି ସେକୁଛନ୍ତି ଆଉ ଆଇଟମ୍ ସବୁ କ'ଣ କ'ଣ ହେଇଛି। ଆଉ ଏଇଠି ରାଧେ, ଏଇଠି ଦେଖ, ହାତରେ କୁନ୍ଦୁରି ଧରିଛି। କୁନ୍ଦୁରି ଧରିକି ଆଜି ତାର ଖାଇବା ପିଇବା ଭଲ ନାହିଁ। ମୋ ପୁଅ କିଛି ଖାଇନି। ମୋ ଗେଲୁ ଗେଲୁ ଭୋକ ହଉଛି, ଖାଲି ଖଟା ଗୁଡାକ ଖାଇଯାଉଛି ନା ରେ। ଆଉ ଖେଳୁଛି ନା, ସେ ଖାଇବ କ୍ଷୀର ରୁଟି। ଆଉ ଗୁଟୁ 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 ଗୁଟୁ। ହଁ, ଏଇଠି ଟିକେ ଟିକେ ପାଟି ଖୋଲିଲାଣି। ଆଉ ଟିକେ ପପିଟେ ଦେଇଦେଲୁ ମାମା, ଗୋଟେ ପପିଟେ ଦେଇଦେଲୁ, ଦେଇଦେ। ମୁଁ ତୋତେ କେତେ ପପି ଦେଇଥିଲି, ତୁ ଗୋଟେ ପପିଟେ ଦେଇଦେ, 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 ଦେଇଦେ। Oh my God! ବାବା ବାବା। ଆଉ ବର୍ଷା ତ ଯେମିତି ହଉଛି ଦିନ ରାତି, ଲୁଗାପଟା ଦେଖ ଆମର ଏଠି ସବୁ ଶୁଖୁଛି ଏପର୍ଯ୍ୟନ୍ତ। ଏମିତି ସବୁ ଚାଲିଛି। ଆଉ ଏଠି ରୁଟି ସେକା ହେଇଛି, ବାପାଙ୍କର ରୁଟି। ଦେଖ କେତେ ସୁନ୍ଦର ଭାବରେ ଫୁଲୁଛି ରୁଟି ଆମର। ହେଇଗଲା ଆମର ରୁଟି। ବର୍ତ୍ତମାନ ରାଧେ ଖାଇବ, ତାପରେ ଯାଇକି ସମସ୍ତେ ଖାଇକି ଶୋଇଲା ବେଳକୁ ରାତି 11ଟା 12ଟା। ଆଉ ବେଙ୍ଗମାନେ ତ ଯୋଉ ରଡ଼ି କରୁଛନ୍ତି, କାନ ଶୁଣି ହଉନି। ରୁଟି ଗୁଡ଼ାକ ସଜାଡ଼ି ଦବା, ଅସଜଡ଼ା ହେଇଛି ଯେହେତୁ, ସବୁ ସଜାଡ଼ିକି ତାକୁ ନ ରଖିଲେ ପୁଣି ଝାଳେଇଯିବ, ରୁଟି ଗୁଡ଼ାକ ନଷ୍ଟ ହେଇଯିବ। ଆଉ ଏଇଟା ରାଧେ ପାଇଁ ଏଠି ବତୁରା ହେଇଛି। ଆଉ ଆଙ୍କ ପାଇଁ ଏଠି ଭଜା ଏଇଠି ଅଛି, ପୋଟଳ ଭଜା, ଛେନା ତରକାରୀ, ଆଉ ଏସବୁ ଆଜିର ଆଇଟମ୍।
ଆଉ ଆପଣମାନଙ୍କର ଭଲ ପାଇବା ଥାଉ। ତ ଚାଲ, ରୁଟି ଗୁଡ଼ାକ ଆଗ ସଜାଡ଼ିଦେବା। ତ ଦେଖ, ଏଇଠି ରାଧେର ଚକଟି ଦେଇକି ଅମୁଲ, ଚିନି ଆଉ ରୁଟିକି ବତୁରେଇକି ଯେଉଁ ରଖିଥିଲି ଯେଉଁ ପାଣିରେ, ସେ ପାଣିରେ ଏକାଥରେ ମିଶେଇକି ଏମିତି ଟିକେ ଫୁଟେଇ ଦେଇକି ବନ୍ଦ କରିଦେବି ସାଙ୍ଗେ ସାଙ୍ଗେ। ସେ ହେଇଗଲା ଆମର ରୁଟି ଆଉ କ୍ଷୀର। ଆଉ ଟିକେ ଥଣ୍ଡା ହେଇଗଲା ପରେ ରାଧେକୁ ଖାଇବାକୁ ଦେବି। ଆଉ ତ ଏମିତି ସବୁ ଚାଲିଛି। ବର୍ତ୍ତମାନ 9ଟା 9 ବାଜିଗଲାଣି। ଆଉ କ'ଣ, ଯାଉଛି ବି ଖାଇବାକୁ ଦେବି। ଆଉ ରଖୁଛି। ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଥାଉ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ତ ଆପଣମାନେ ଦେଖିଲେ ବର୍ତ୍ତମାନ କ'ଣ ସବୁ ଚାଲିଛି। ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗିଥିବ, ତାହେଲେ ବହୁତ ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ ଆଉ ସପୋର୍ଟ କରିବେ। ତ ଆଜି ପାଇଁ ଏତିକି। ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହବ। ଜୟ ଜଗନ୍ନାଥ।